ଓଡ଼ିଶାକୁ ଆସୁଛି ମହାବିପଦ। ଗୋଟିଏ ପରେ ଗୋଟିଏ ସଂକେତ ଏବେ ଓଡ଼ିଶାବାସୀଙ୍କ ମନରେ ଛନକା ଭରି ଦେଇଛି। ହଁ ଆଜ୍ଞା, ଗତକାଲି ବଡ଼ଦେଉଳ ଉପରେ ଶହ ଶହ ପକ୍ଷୀ ଉଡୁଥିବାର ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ଶ୍ରୀକ୍ଷେତ୍ର ମନ୍ଦିର ଚୂଡ଼ାରୁ ପତିତ ପାବନ ବାନା ଉଡ଼ିଯାଇଛି। ତେଣୁ ଏଠି ପ୍ରଶ୍ନ ଉଠୁଛି, ପୂର୍ବରୁ ଭଗବାନ କିଛି ସୂଚନା ଦେଉନାହାନ୍ତି ତ? କିଛି ଅଘଟଣ ଘଟିଯିବନି ତ? ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିରରେ ହୋଇଛି ଏଭଳି ଅଘଟଣ। ମନ୍ଦିର ଚୂଡ଼ାରୁ ବାନା ଉଡ଼ିଯିବା ପରେ ଏବେ ସମସ୍ତଙ୍କ ମନରେ ଭୟ। ମନ୍ଦିର ଉପରେ କଳା ବାଦଲ ମଧ୍ୟ ଭାସୁଛି। ଏଭଳି ପରିସ୍ଥିତିରେ ପତିତ ପାବନ ବାନା ଉଡ଼ିଯିବା ପରେ ରଥ ଖଳାରେ ପଡ଼ିଥିଲା, ଯାହାକୁ ଦେଖି ଶ୍ରଦ୍ଧାଳୁମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଚୁନରା ସେବକ ପହଞ୍ଚି ପୁଣି ପତିତ ପାବନ ବାନା ବାନ୍ଧିବାକୁ ସଜବାଜ ହୋଇଥିବା ଜଣାପଡ଼ିଛି। ପତିତ ପାବନ ବାନା ଲାଗି ହୋଇସାରିବା ପରେ ପୁଣି ନୀତିକାନ୍ତ ଆରମ୍ଭ ହେବ ବୋଲି କହିଛନ୍ତି ସେବାୟତ। ତେବେ ବର୍ତ୍ତମାନ ଭୀଷଣ ବାତ୍ୟା ନେଇ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା। ତେବେ ବର୍ତ୍ତମାନ ବାତ୍ୟା ଦାନା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଉପକୂଳ ମୁହାଁ ଆଡ଼େ ରହିଥିବା ବେଳେ, ତେଣୁ ଏହି ଦିଗ ପରିବର୍ତ୍ତନ ପରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଅଧିକ ବିପଦ ସଂକେତରେ ରହିଥିବା ବେଳେ 1ରୁ 2 ମିଟର ପର୍ଯ୍ୟନ୍ତ ଜୁଆର ଆସିବ। ତେବେ ଗୋଟିଏ ପଟେ ସରକାର ଓ ପ୍ରଶାସନ ତୁହାକୁ ତୁହା ବାତ୍ୟାକୁ ନେଇ ଅପଡେଟ୍ ଦେଉଥିବା ବେଳେ ଆକ୍ସନ ମୋଡ୍ରେ ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳମାନେ ରହିଛନ୍ତି ଏବଂ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ପଠାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।